ଦୀର୍ଘ 4 ଦଶନ୍ଧି ଧରି ଶିକ୍ଷକତା କରି ଲୋକପ୍ରିୟତା ହାସଲ କରିଥିବା ଛାତ୍ରବତ୍ସଳ କୃତି ଶିକ୍ଷକଙ୍କୁ ଭାବପୂର୍ଣ୍ଣ ଅବସରକାଳୀନ ସମ୍ବର୍ଦ୍ଧନା ଦିଆଯାଇଛି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ତିର୍ତୋଲ ବ୍ଲକ ଅନ୍ତର୍ଗତ କୋଷ୍ଟି ମଲ୍ଲିକାପୁର ସ୍ଥିତ ବିଶ୍ୱନାଥ ଇଚ୍ଛା ବିହାରୀ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ। ଜଡ଼ତିରା କୁନିମୂଳ ବାୟା ଅବଧୂତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଓ କୋଷ୍ଟି ମଲ୍ଲିକାପୁର ବିଶ୍ୱନାଥ ଇଚ୍ଛା ବିହାରୀ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଦୀର୍ଘ 4 ଦଶନ୍ଧି ଧରି ସଫଳତାର ସହ ଶିକ୍ଷକତା କରିଥିବା ସୁରେନ୍ଦ୍ର କୁମାର ମହାପାତ୍ରଙ୍କୁ ଭାବବିହ୍ୱଳିତ ସମ୍ବୋଧିତ କରାଯାଇଛି। ଶିକ୍ଷକ ଜୀବନର ପରିପକ୍ୱତାର ଅନ୍ତିମ ପର୍ଯ୍ୟାୟରେ ଦୀର୍ଘ 8 ବର୍ଷ ଧରି ବିଶ୍ୱନାଥ ଇଚ୍ଛା ବିହାରୀ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ସଫଳତାର ସହ ପ୍ରଧାନ ଶିକ୍ଷକତା କରିଥିବା କୃତି ଶିକ୍ଷକ ସୁରେନ୍ଦ୍ର କୁମାର ମହାପାତ୍ରଙ୍କୁ ଭାବବିହ୍ୱଳ ବିଦାୟକାଳୀନ ସମ୍ବର୍ଦ୍ଧନା ଦିଆଯାଇଥିଲା। ପ୍ରାକ୍ତନ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀଙ୍କ ପକ୍ଷରୁ ଉତ୍ତରୀୟ, ପୁଷ୍ପଗୁଚ୍ଛ ଓ ବିଭିନ୍ନ ଉପହାର ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଉପଲକ୍ଷେ ବିଦ୍ୟାଳୟ ପରିସରରେ ଆୟୋଜିତ ସମ୍ବର୍ଦ୍ଧନା ଉତ୍ସବରେ ବିଦ୍ୟାଳୟର ପ୍ରାକ୍ତନ ପ୍ରଧାନ ଶିକ୍ଷକ ସୁଶୀଲ କୁମାର କଅଁର ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ଜଗତସିଂହପୁର ଜିଲ୍ଲା ଶିକ୍ଷାଧିକାରୀ ନିରଞ୍ଜନ ବେହେରା, ମୁଖ୍ୟ ବକ୍ତା ତିର୍ତୋଲ ବିଓ ଅନନ୍ତ ଚରଣ ଭୂୟାଁ, ସମ୍ମାନିତ ଅତିଥି ଭାବେ ପୂର୍ବତନ ଶିକ୍ଷା ଜିଲ୍ଲା ଅଧିକାରୀ ମନମୋହନ କାନୁନଗୋ ଓ ପୀତାମ୍ବର ରାଉତ, ଏବିଓ ପବିତ୍ର କର ଓ ପ୍ରସନ୍ନ କୁମାର କର, ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘ ସଭାପତି ବନମାଳୀ ମହାରଣା ଓ ଶିକ୍ଷାବିତ୍ ଦେବେନ୍ଦ୍ର ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ବିଦ୍ୟାଳୟର ପରିଚାଳନା କମିଟି ସଦସ୍ୟ ଓ କର୍ମକର୍ତ୍ତା, ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ, ପୂର୍ବତନ ଛାତ୍ରଛାତ୍ରୀ, ସ୍ଥାନୀୟ ମୁରବୀଙ୍କ ସମେତ ଶତାଧିକ ଶିକ୍ଷାପ୍ରେମୀ ଯୋଗଦେଇ ଛାତ୍ରବତ୍ସଳ ବିଦାୟୀ ସୁର ସାର୍ଙ୍କ ଗୁଣଗାନ କରିବା ସହ ଉଚ୍ଚ ପ୍ରଶଂସା କରିଥିଲେ। ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ସୁରେନ୍ଦ୍ର ମହାପାତ୍ରଙ୍କ ଉଦ୍ଦେଶ୍ୟରେ ସ୍ମରଣିକା ପୁସ୍ତକକୁ ଅତିଥିମାନେ ଉନ୍ମୋଚନ କରିଥିଲେ। ଏହି ସଭାରେ ଅତିଥି ପରିଚୟ ଶିକ୍ଷାବିତ୍ ବାସବନନ୍ଦ ପ୍ରଧାନ କରିଥିବା ବେଳେ ନରେନ୍ଦ୍ର କୁମାର ନନ୍ଦ ଧନ୍ୟବାଦ ଦେଇଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ଛାତ୍ରଛାତ୍ରୀ ବିଦାୟୀ ଶିକ୍ଷକ ସୁର ସାର୍ଙ୍କ ଉଚ୍ଚ ପ୍ରଶଂସା କରିଥିବା ବେଳେ ସମ୍ବର୍ଦ୍ଧନାକୁ ଅଶ୍ରୁଳ ପ୍ରଶଂସା କରିଥିଲେ ବିଦାୟୀ ଶିକ୍ଷକ।
ମୋ ନାଁ ହେଉଛି ବିନ୍ଦୁଶ୍ରୀ ନନ୍ଦ। ଆଜି ହେଉଛି ଆମ ଇଚ୍ଛା ବିହାରୀ ବିଦ୍ୟା ମନ୍ଦିରର, ଆମ ପ୍ରାଇମେରୀ ସ୍କୁଲର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ସୁରେନ୍ଦ୍ର କୁମାର ମହାପାତ୍ରଙ୍କର ଅବସର ବା ଫେରୱେଲ୍ ଦିନ। ଆଜି ସିଏ ହେଉଛନ୍ତି ଆମ ବିଦ୍ୟାଳୟର ଜଣେ ଅଭିନ୍ନ ଅଙ୍ଗ। ତାଙ୍କର ଆଜି ଅବସରରେ ଆମେ କେମିତି ତାଙ୍କୁ ଛାଡ଼ିକି ରହିପାରିବୁ, ସେ ବିଷୟରେ ଆମେ ରହିବା କିଛି କଷ୍ଟ ତ ଆମେ ଆଖିରେ ତ ଲୁହ ଅଛି, ତଥାପି ଆମ ଓଠରେ ହସ ଦେଇକି ତାଙ୍କୁ ଆମେ ବିଦାୟ ଦେବାକୁ ପଡ଼ିବ। ତାଙ୍କ ପାଖରେ ମୁଁ ତ ଷଷ୍ଠରେ ଏଇ ବିଦ୍ୟାଳୟରେ ନାମ ଲେଖାଇଥିଲି, ତାଙ୍କ କତିରେ 2 ବର୍ଷ ପାଠ ପଢ଼ିଛି। ଶିକ୍ଷକତା ଭିତରେ କହିବାକୁ ଗଲେ ସେମାନେ ମାନେ ଅତି ବହୁତ ବହୁତ ଭଲ ପଢ଼ାନ୍ତି। ତାଙ୍କୁ ଆମର ସବୁ ଅଳିକି ସେ ଭଲ ଭାବରେ ସୁଧାରିଛନ୍ତି। ତାଙ୍କୁ ଆଉ କିଛି କହିବାର ଇଏ ନାହିଁ।
ମୁଁ ସୁରେନ୍ଦ୍ର କୁମାର ମହାପାତ୍ର, ବିଶ୍ୱନାଥ ଇଚ୍ଛା ବିହାରୀ ସରକାରୀ ଉପ୍ରା ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରୂପେ ଗତ 28/2/2022ରେ ଅବସର ଗ୍ରହଣ କରିଅଛି ଏବଂ ମୋତେ ଭଲ ପାଉଥିବା ଏ ଅଞ୍ଚଳର ମାନେ ଛାତ୍ରଛାତ୍ରୀ ତଥା ଅଭିଭାବକ ଆଜି ଯେଉଁ ସମ୍ବର୍ଦ୍ଧନା ମୋତେ ଦେଇଛନ୍ତି, ମୁଁ ତାକୁ କେବେ ମୋ ଜୀବନରେ ଭୁଲି ପାରିବି ନାହିଁ ଏବଂ ମୋ ସେଟା ଗୋଟେ ଅଭୁଲା ସ୍ମୃତି ହେଇକି ରହିବ। ମୁଁ ମୋ ଜୀବନରେ ମୋର ପ୍ରଥମ କାମ ହେଉଛି ମୋ ଛାତ୍ରଛାତ୍ରୀମାନଙ୍କୁ ଭଲ ପାଇବା ଏବଂ ତାଙ୍କ ମୁହଁରେ ହସ ଫୁଟେଇବା। ଏଇ ବ୍ରତକୁ ମୁଁ ଜୀବନର ଶ୍ରେଷ୍ଠ ବ୍ରତ ରୂପେ ଗ୍ରହଣ କରି ମୁଁ 41 ବର୍ଷ ଧରି କାର୍ଯ୍ୟ କରିଛି ଏବଂ ତିନୋଟି ଅନୁଷ୍ଠାନରେ ମୋ କାର୍ଯ୍ୟ ସୀମିତ ଥିଲେ ମଧ୍ୟ ମୁଁ ତିନୋଟି ଯାକ ଅନୁଷ୍ଠାନରେ ସମସ୍ତଙ୍କର, ମୁଁ ଆଜି ଏତିକି ଗର୍ବ କରି କହୁଛି ଯେ ମୁଁ ତିନୋଟି ଯାକ ଅନୁଷ୍ଠାନର ଛାତ୍ରଛାତ୍ରୀ, ଅଭିଭାବକ ସମସ୍ତଙ୍କର ପ୍ରିୟ ଭାଜନ ହୋଇପାରିଛି। ମୋ ଜୀବନ ସାର୍ଥକ ହେଇଛି। ମୁଁ ସେଥିପାଇଁ ଅଶେଷ କୃତଜ୍ଞତା ଜ୍ଞାପନ କରୁଛି ଏବଂ ଆଶା କରୁଛି ଯେ ଠାକୁର ସମସ୍ତଙ୍କୁ ଭଲରେ ରଖନ୍ତୁ ଏବଂ ମୋ ଛାତ୍ରଛାତ୍ରୀମାନେ ଭବିଷ୍ୟତରେ ସୁନାଗରିକ ହୁଅନ୍ତୁ, ନାଁ କମାନ୍ତୁ, ଏତିକି ମୋର ଆଶା ଆକାଂକ୍ଷା।
ମୋ ନାଁ ହେଉଛି ସୁଶୀଲ କୁମାର କୁଁୱର, ପ୍ରଧାନ ଶିକ୍ଷକ, ଇଚ୍ଛା ବିହାରୀ ବିଦ୍ୟା ମନ୍ଦିର। ଆଜି ମୋର ସାଥୀ ଅବସରପ୍ରାପ୍ତ ସ୍ୱନାମଧନ୍ୟ କୃତି ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ସୁରେନ୍ଦ୍ର କୁମାର ମହାପାତ୍ର ଏହି ବିଦ୍ୟାଳୟରେ ନିରନ୍ତର 8 ବର୍ଷ ଚାକିରି କାର୍ଯ୍ୟ ପୂରଣ କରି ଗତ ଫେବୃଆରୀ 28 ତାରିଖରେ ସେବାନିବୃତ୍ତ ହୋଇଛନ୍ତି। ତେଣୁ ସିଏ ଥିଲେ ଜଣେ ଦକ୍ଷ, ଛାତ୍ରବତ୍ସଳ, ପରୋପକାରୀ, ସମାଜସେବୀ।
ସମାଜସେବୀ ଶିକ୍ଷକ ଏବଂ ସେ ସଂଘୀୟ ନେତା ଏବଂ ସେ ଆମ ତିର୍ତୋଲର ନିମ୍ନ ମାଧ୍ୟମିକ ଶିକ୍ଷକ ସଂଘର ସେ ଥିଲେ ସମ୍ପାଦକ। ସେ ଜଣେ ନିର୍ଭୀକ, ସତ୍ୟବାଦୀ, ସତ୍ୟନିଷ୍ଠ ଶିକ୍ଷକ ଥିଲେ। ସେ ଅତ୍ୟନ୍ତ ଛାତ୍ରମାନଙ୍କୁ ଅତ୍ୟନ୍ତ ଭଲ ପାଆନ୍ତି। ସେ ସଦାସର୍ବଦା ଛାତ୍ରମାନଙ୍କର ଭବିଷ୍ୟତ କଥା ଚିନ୍ତା କରନ୍ତି ଏବଂ ବିଦ୍ୟାଳୟର କଳେବର କେମିତି ବୃଦ୍ଧି ପାଇବ, ଅଧିକ ଛାତ୍ର ଉପସ୍ଥାନ ବଢ଼ିବ, ତେଣୁ ସେ ପିଲା ସଂଗ୍ରହ କରିବା ପାଇଁ ଗାଁ ଗାଁ ବିଭିନ୍ନ ଅଭିଭାବକମାନଙ୍କୁ ପ୍ରବର୍ତ୍ତାଇଥାନ୍ତି ଏବଂ ତାପରେ ପରେ ସିଏ ସ୍କୁଲର ଭିତ୍ତିଭୂମି ପାଇଁ ବିଭିନ୍ନ ପ୍ରକାର ପଦକ୍ଷେପ ନେଇଛନ୍ତି। କିପରି ଖେଳ ପଡ଼ିଆର। ଆଜ୍ଞା, ଆଜିର ଯେଉଁ କାର୍ଯ୍ୟକ୍ରମ ମୋତେ ବହୁତ ଖୁସି ଲାଗୁଛି, ମୁଁ ବହୁତ ଆନନ୍ଦିତ। ଆଉ ସେ ପ୍ରକୃତରେ ଆଜି ତାଙ୍କୁ ଯେଉଁ ପ୍ରକାର ସମ୍ବର୍ଦ୍ଧିତ କରାଗଲା, ପ୍ରକୃତରେ ତା ପାଇଁ ସେ ଯୋଗ୍ୟ। ତେଣୁ ଏଇଭଳି ଭାବରେ ଯେଉଁ ଶିକ୍ଷକମାନେ ପ୍ରକୃତରେ କିଛି ମାନେ ସମାଜ ପାଇଁ, ଛାତ୍ରଙ୍କ ପାଇଁ, ଶିକ୍ଷାନୁଷ୍ଠାନ ପାଇଁ ଯେଉଁମାନେ କାର୍ଯ୍ୟ କରୁଛନ୍ତି, ସେମାନଙ୍କୁ ଏଇଭଳି ଭାବରେ ସମ୍ବର୍ଦ୍ଧିତ କରାଯିବା ଉଚିତ।
ତିର୍ତୋଲରୁ ଅର୍ଜିତ ମହାନ୍ତିଙ୍କ ସହ କୁଜଙ୍ଗରୁ ରଞ୍ଜନ କୁମାର ମଲ୍ଲିକଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।